ନମସ୍କାର ପିଲାମାନେ, ମୁଁ ତୁମକୁ ପୁଣି ଥରେ ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ତେବେ ଆମେମାନେ ଚାପ୍ଟର 4 ମୋସନ୍ ଇନ୍ ଏ ପ୍ଲେନ୍ରେ ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ଆମେ କରିସାରିଛୁ ଆଉ ଆଜି ଆମେ କ୍ଲାସ୍ 2 ତାର ଷ୍ଟାର୍ଟ କରିବା। ତେବେ ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ଡିସ୍କସନ୍ କରିଥିଲୁ, ତାର କ୍ୱିକ୍ ରିକ୍ୟାପ୍ ଆମେ ଏଇଠି ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ଦେଖିଥିଲୁ? ଭେକ୍ଟର କାହାକୁ କୁହାହୁଏ ସେ ବିଷୟରେ ଦେଖିଥିଲୁ। ତ ଆମେ ଦେଖିଥିଲୁ କି ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟି ଯେତିକି ବି ଅଛି, ସମସ୍ତଙ୍କୁ ଆମେ ଦୁଇଟା ଭାଗରେ ବିଭକ୍ତ କରୁଛୁ ବା ଡିଭାଇଡ଼ କରୁଛୁ। ସେମାନଙ୍କ ଭିତରୁ କିଛି ଫିଜିକାଲ କ୍ୱାଣ୍ଟିଟିଜକୁ ଆମେ କହୁଛୁ ସ୍କେଲାର୍ସ, ଯାହାର ଖାଲି ମ୍ୟାଗ୍ନିଚ୍ୟୁଡ଼ ଥାଏ। ଆଉ କିଛି କିଛି କ୍ୱାଣ୍ଟିଟି ଅଛି ଯାହାକୁ ଆମେ କ'ଣ କହୁଛୁ? ଭେକ୍ଟର୍ସ, ଯାହାର ମ୍ୟାଗ୍ନିଚ୍ୟୁଡ଼ ତ ଥାଏ, ତା ସହିତ କ'ଣ ଥାଏ? ତାର ଡିରେକ୍ସନ୍ ବି ଥାଏ। ତ ଭେକ୍ଟରରେ ଆମେମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଖିଥିଲୁ। ତ ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଗୁଡ଼ାକୁ କହିଦେଉଛି। ଯେମିତି ଭେଲୋସିଟି ହେଉଛି ଗୋଟେ ଭେକ୍ଟର, ସେମିତି ଆମର ଏକ୍ସିଲାରେସନ୍ ହେଉଛି ଗୋଟେ ଭେକ୍ଟର, ସେମିତି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ମାନେ କ'ଣ? Shortest distance from initial to final position. ତ ଡିସପ୍ଲେସମେଣ୍ଟକୁ ବି ଆମେ କ'ଣ କହୁଛୁ? Displacement is also a vector, କାରଣ ଯେତେବେଳେ ଆମେ ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ଯାଉଛୁ, ଆମର ଇନିସିଆଲ ପୋଜିସନ୍ ଗୋଟେ ଥାଏ ଆଉ ଗୋଟେ ଫାଇନାଲ ପୋଜିସନ୍ ଥାଏ। ତ ଫାଇନାଲ ପୋଜିସନ୍ ଆଉ ଇନିସିଆଲ ପଏଣ୍ଟକୁ ଯେତେବେଳେ ଆମେ ଜଏନ୍ କରିବା, ଡିସପ୍ଲେସମେଣ୍ଟର ଭେକ୍ଟର କୁଆଡ଼େ ହେବ? ଇନିସିଆଲରୁ ଫାଇନାଲ ପୋଜିସନ୍ ଆଡ଼କୁ। ସପୋଜ ମୋର ଫାଇନାଲ ପୋଜିସନ୍, ମୁଁ ଏମିତି ବୁଲିଲି ଦେଇକି ଫାଇନାଲି ମୁଁ ଏଇଠି ପହଞ୍ଚିଲି। ତ ଫାଇନାଲ ପୋଜିସନ୍ ଏଇଟା ମୋର ହେଉଛି। ତ ଏବେ ମୋର ଡିସପ୍ଲେସମେଣ୍ଟ ଭେକ୍ଟର କେମିତି ହେବ? ଇନିସିଆଲରୁ ଫାଇନାଲକୁ ଯେତେବେଳେ ମୁଁ କନେକ୍ଟ କରିଦେବି, ତ ମୋତେ ଡିସପ୍ଲେସମେଣ୍ଟ ଭେକ୍ଟର ମିଳିଯିବ। ତ ଏଇସବୁ ଆମେ ଭେକ୍ଟର ବିଷୟରେ ପଢ଼ିଥିଲୁ ଆଉ ଭେକ୍ଟରର କିଛି କିଛି ପ୍ରପର୍ଟି ବିଷୟରେ ପଢ଼ିଥିଲୁ, ଯେମିତି କୌଣସି ଫିଜିକାଲ କ୍ୱାଣ୍ଟିଟି ତାର ମ୍ୟାଗ୍ନିଚ୍ୟୁଡ଼ ଥିବ ଆଉ ତାର କ'ଣ ଥିବା କଥା? ଡିରେକ୍ସନ୍ ବି ଥିବ। ଆଉ ତା ସହିତ ତାର ସେଇ ଭେକ୍ଟର ଗୁଡ଼ାକୁ ଆମେ କ'ଣ କରିପାରିବା? ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କରିପାରିବା? ଟ୍ରାଙ୍ଗେଲ ରୁଲ୍ ଅଫ୍ ଭେକ୍ଟର ଏଡିସନରେ ଯେତେବେଳେ ଆମେ ଏଡ୍ କରିପାରିବା, ତାକୁ ଆମେ କ'ଣ କହିବା? ଭେକ୍ଟର। ତ three necessary condition for vector is, vectors necessary condition କ'ଣ କ'ଣ ଥିଲା? ନେସେସରି କଣ୍ଡିସନ୍ ଥିଲା, ଫାର୍ଷ୍ଟ ହେଉଛି ଆମର କ'ଣ? ତାର ମ୍ୟାଗ୍ନିଚ୍ୟୁଡ଼ ଥିବ। It should have magnitude. It also should have direction. Direction ବି ଥିବା କଥା। ତା ସହିତ this should be, the physical quantity should be added by triangle rule of vector addition. ତ triangle rule of vector addition ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ ଲାଷ୍ଟ କ୍ଲାସ୍ରେ। ତ ତମେମାନେ ଧର ସେଇଟା ଦେଖିନ, ଯାଇକି ପୁଣି ଥରେ ଦେଖିପାରିବ। ୟାର ଫାର୍ଷ୍ଟ କ୍ଲାସ୍, ଚାପ୍ଟର 4ର ଫାର୍ଷ୍ଟ କ୍ଲାସ୍ ତମେ ଦେଖିପାରିବ। ତ ଏମିତି ବି ଆମେ ଏଠି ଦେଖିଲୁ କି ଫିଜିକାଲ କ୍ୱାଣ୍ଟିଟି ତାର ଡିରେକ୍ସନ୍ ଥିବା କଥା ଆଉ ତାର କ'ଣ ହେବା କଥା? ସେମାନଙ୍କୁ ଆମେ triangle rule of vector addition ଦ୍ୱାରା ଏଡ୍ କରିବା କଥା। କିନ୍ତୁ ଏମିତି ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି କି ଯାହାକୁ ଆମେ କ'ଣ କରିପାରିବା? ତାର ଡିରେକ୍ସନ୍ ତ ଥିବ, କିନ୍ତୁ ତାକୁ triangle rule of vector addition ଦ୍ୱାରା ଆମେ ଏଡ୍ କରୁନଥିବା? ତ ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ଇଲେକ୍ଟ୍ରିକ୍ କରେଣ୍ଟ। ତମେମାନେ ସମସ୍ତେ ଜାଣିଥିବ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ହୁଏ। ସେ ଗୋଟିଏ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ଫ୍ଲୋ ହୁଏ। ତ ଯେତେବେଳେ କୌଣସି ଜିନିଷ ଫ୍ଲୋ ହେଉଛି, ତାର କ'ଣ ଥାଏ? ଗୋଟେ ଡିରେକ୍ସନ୍ ଥାଏ। ତ ଇଲେକ୍ଟ୍ରିକ୍ କରେଣ୍ଟର ଆମର କ'ଣ ଥାଏ? ଗୋଟେ ଡିରେକ୍ସନ୍ ଥାଏ। ତ ସପୋଜ ଆମର ଏଇ ପଏଣ୍ଟରେ କ'ଣ ହେଉଛି? ଏମିତି ତିନିଟା ତାର ଜଏନ୍ କରାହେଇଛି। ଦୁଇଟା ତାରରେ ଆମର କ'ଣ ଆସୁଛି? କରେଣ୍ଟ ଆସୁଛି, I1 ଆଉ I2, ଆଉ ଗୋଟେ ତାରରେ କରେଣ୍ଟ ବାହାରକୁ ଯାଉଛି। ତ ଆମେ ଏଇଠି କେମିତି ଏଡ୍ କରୁଛୁ? ଆମେ କରେଣ୍ଟର ଏଡିସନ୍ କେମିତି କରୁଛୁ? By Kirchhoff's junction rule. ଆମେ ୟୁଜ୍ କରୁଛୁ କିର୍ଚଫ୍ସ ଜଙ୍କସନ୍ ରୁଲ୍। ସେଇଟା କ'ଣ କହେ? ଗୋଟେ ପଏଣ୍ଟରେ ସବୁ କରେଣ୍ଟ ଗୁଡ଼ାକୁ ଆମର କ'ଣ ହୁଏ? ସବୁ କରେଣ୍ଟକୁ ଯେତେବେଳେ ଆମେ ମିଶାଇ ଦେଉଛୁ, ତାର ଭ୍ୟାଲୁ ହୁଏ ଜିରୋ। କିନ୍ତୁ ଯେ କରେଣ୍ଟ ସେଇ ଜଙ୍କସନ୍କୁ ପଶୁଛି, ତାକୁ ଆମେ ପଜିଟିଭ୍ ନେଉଛୁ। ତାମାନେ I1 ଆଉ I2 positive, ଆଉ ଯେଉଁଟା ବାହାରକୁ ଯାଉଛି ସିଏ ହେଉଛି ନେଗେଟିଭ୍ ହୁଏ। ତ ତିନିଟା ଯେତେବେଳେ ମିଶିଯାଏ, ଆମର କ'ଣ ହୁଏ? ଜିରୋ ହେଇଯାଏ। ୟାକୁ ଆମେ କ'ଣ କହୁଛୁ? କିର୍ଚଫ୍ସ ଜଙ୍କସନ୍ ରୁଲ୍, ଯାହା ବିଷୟରେ ତୁମେମାନେ ନେକ୍ସଟ କ୍ଲାସ୍ ଗୁଡ଼ାକରେ କିମ୍ବା 12th କ୍ଲାସ୍ରେ ପଢ଼ିବ। ତ ଆମେ ଏଇଠୁ କ'ଣ ଜାଣିଲୁ? ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ triangle rule of vector addition ଦ୍ୱାରା ଏଡ୍ କରୁନାହୁଁ। ସେଇଥିପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ତାର ଡିରେକ୍ସନ୍ ଥିଲେ ମଧ୍ୟ ସେ ଗୋଟେ ଭେକ୍ଟର ନୁହେଁ। ତାକୁ ଆମେ କ'ଣ କହୁଛୁ? Electric current is a scalar quantity. ସେଥିପାଇଁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ କହିଥିଲି? କିଛି କିଛି ଏମିତି ଫିଜିକାଲ କ୍ୱାଣ୍ଟିଟି ଅଛି ଯାହାର ଡିରେକ୍ସନ୍ ଥିଲେ ବି ସେ କ'ଣ? ସେ ଭେକ୍ଟର ନୁହେଁ, ସେ ସ୍କେଲାର। କାହିଁକି ନା ତାକୁ ଆମେ triangle rule of vector addition ଦ୍ୱାରା ଏଡ୍ କରିପାରୁନୁ। ତ ତମକୁ ଧର କ୍ୱେଶ୍ଚନ୍ ଆସିବ କି କେଉଁ ଫିଜିକାଲ କ୍ୱାଣ୍ଟିଟିର ଡିରେକ୍ସନ୍ ଅଛି କିନ୍ତୁ ସେ ଭେକ୍ଟର ନୁହେଁ, କ'ଣ ଲେଖିବ? ତାର ଆନ୍ସର ହେବ ଇଲେକ୍ଟ୍ରିକ୍ କରେଣ୍ଟ। ତାପରେ ଆମେ ଦେଖିଥିଲୁ ଦୁଇଟା ଭେକ୍ଟର କେମିତି ଇକ୍ୱାଲ ହୁଏ, ବା ୟାକୁ ଆମେ କ'ଣ କହିବା? ଇକ୍ୱାଲିଟି ଅଫ୍ ଭେକ୍ଟର୍ସ। ଦୁଇଟା ଭେକ୍ଟର କେମିତି ଇକ୍ୱାଲ ହୁଏ ଲାଷ୍ଟ କ୍ଲାସରେ ଦେଖିଥିଲୁ। ସପୋଜ ଗୋଟେ ଭେକ୍ଟର ଏ ଅଛି ଆଉ ଗୋଟେ ଭେକ୍ଟର ବି ଅଛି। Vector A is equal to vector B ଆମେ କେତେବେଳେ କହିବା? ଯେତେବେଳେ when କ'ଣ ହେବ? Magnitude of vector A is equal to magnitude of vector B and angle between vector A and B is equal to କେତେ? 0 ଡିଗ୍ରୀ, ବା ସେମାନେ ସେମ୍ ଡିରେକ୍ସନରେ ଅଛନ୍ତି। ତ ତାଙ୍କୁ ଆମେ କ'ଣ କହିବା ସେତେବେଳେ? Vector A is equal to vector B. ତ ଏଇଟା ହେଉଛି ଇକ୍ୱାଲିଟି ଅଫ୍ ଭେକ୍ଟର୍ସ। ତ ଏବେ ଆମେ କୁଇକଲି ଯିବା କେମିତି ଆମେ କୌଣସି ଭେକ୍ଟରକୁ ମଲ୍ଟିପ୍ଲାଏ କରୁଛୁ ଗୋଟେ ହୋଲ୍ ନମ୍ବର ସହିତ। ତମେମାନେ ଜାଣିଥିବ, whole number or real number ଆମେ କାହାକୁ କହୁଛୁ? ରିଏଲ୍ ନମ୍ବର ସହିତ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ହେଲା। ରିଏଲ୍ ନମ୍ବରରେ ଆମର ଆସେ ରେସନାଲ ନମ୍ବର, ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ କରିପାରୁଛୁ। ଆଉ ଗୋଟେ ଆସେ ଇରେସନାଲ ନମ୍ବର, ଯାହାକୁ ପି ବାଇ କ୍ୟୁ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରୁନୁ। ତ ରିଏଲ୍ ନମ୍ବର ଗୁଡ଼ାକ ଯେତେବେଳେ ଆମେ କାହା ସହିତ ମଲ୍ଟିପ୍ଲାଏ କରୁଛୁ? ଗୋଟେ ଭେକ୍ଟର ସହିତ ମଲ୍ଟିପ୍ଲାଏ କରୁଛୁ, କ'ଣ ହେଉଛି? ତ ଲେଖ, multiplication of vector with a real number. Suppose ମୋର ଗୋଟେ ରିଏଲ୍ ନମ୍ବର ଅଛି lambda. Suppose there is a real number lambda. ତାର କିଛି ବି ଭ୍ୟାଲୁ ହେଇପାରେ, ତମେ ପକେଇ ପାରିବ। ତ ଲାମ୍ଡା ଗୋଟେ ରିଏଲ୍ ନମ୍ବର ଅଛି। ଆଉ ଗୋଟେ ଭେକ୍ଟର କ'ଣ ଅଛି? ଆଉ ଗୋଟେ ଭେକ୍ଟର ଅଛି, let's say the vector is କେତେ? ଭେକ୍ଟର ଏ। ତ ଯେତେବେଳେ ଆମେ ଭେକ୍ଟର ଏ କୁ ଲାମ୍ଡା ସହିତ ମଲ୍ଟିପ୍ଲାଏ କରିବା, ଆମକୁ ଆଉ ଗୋଟେ ଭେକ୍ଟର ମିଳିବ, ଯାହାକୁ ମୁଁ କ'ଣ କହିବି? ବି। ତ ବି is equal to କେତେ? ଲାମ୍ଡା ଇଣ୍ଟୁ ଏ। ତ ଏଇଠି ମୁଁ କ'ଣ କହିପାରିବି? ଯେତେବେଳେ ଆମେ କୌଣସି ଲାମ୍ଡା ଦ୍ୱାରା ମଲ୍ଟିପ୍ଲାଏ କରୁଛୁ, ରିଏଲ୍ ନମ୍ବର ଲାମ୍ଡା ଦ୍ୱାରା କୌଣସି ଭେକ୍ଟରକୁ ମଲ୍ଟିପ୍ଲାଏ କରୁଛୁ, କ'ଣ ହୁଏ? ଯେଉଁ ନୂଆ ଭେକ୍ଟର ଆସେ, ନୂଆ ଭେକ୍ଟର ଏଠି କ'ଣ? ବି। ତାର ମ୍ୟାଗ୍ନିଚ୍ୟୁଡ୍ କ'ଣ ହୁଏ? That is lambda times of vector A, lambda times of the magnitude of vector A. Vector A ର ଯେତିକି ବି ମ୍ୟାଗ୍ନିଚ୍ୟୁଡ୍ ଥିବ, ତାର କେତେ ଟାଇମ୍ସ ହେଇଯିବ? ଲାମ୍ଡା ଟାଇମ୍ସ ହେଇଯିବ। ସପୋଜ ଭେକ୍ଟର ଏ ମୁଁ କ'ଣ କହିବି? 5 meter per second X axis ଆଡ଼କୁ ଅଛି, ଇଷ୍ଟ ଡିରେକ୍ସନରେ। ଆଉ ଗୋଟେ ଭେକ୍ଟର ମୁଁ କ'ଣ କହିବି? ଯେତେବେଳେ ମୁଁ 5 ସହିତ 5 ମଲ୍ଟିପ୍ଲାଏ କରୁଛି, ଯେଉଁ ନୂଆ ଭେକ୍ଟର ଆସିବ ସେ କେତେ ହେଇଯିବ? 5 ହେଉଛି ଗୋଟେ ରିଏଲ୍ ନମ୍ବର, ତା ସହିତ ମୁଁ 5 ମିଟର ପର ସେକେଣ୍ଡ ମଲ୍ଟିପ୍ଲାଏ କରିବି, କେତେ ହେଇଯିବ? 25 meter per second. ୟାର ଡିରେକ୍ସନ୍ କ'ଣ ହେବ? ଇଷ୍ଟ ଆଡ଼କୁ ହେବ। ତ ଆମେ ଏଠି କ'ଣ ଦେଖିଲୁ? ତାର ମ୍ୟାଗ୍ନିଚ୍ୟୁଡଟା ଲାମ୍ଡା ଟାଇମ୍ସ ହେଇଯାଉଛି ନୂଆ ଭେକ୍ଟରର, କିନ୍ତୁ direction of B is equal to direction of A, ମାନେ angle between them theta is equal କେତେ? 0 ଡିଗ୍ରୀ। ଖାଲି ତାର ମ୍ୟାଗ୍ନିଚ୍ୟୁଡଟା ବଢ଼ିବ, କିନ୍ତୁ ଥିଟା କ'ଣ ହେଇଯିବ? ତାଙ୍କ ଭିତରେ ଆଙ୍ଗେଲ 0 ଡିଗ୍ରୀ ରହିବ, ମାନେ ସେମାନେ ସେମ୍ ଡିରେକ୍ସନରେ ହିଁ ରହିବେ। ତ ଆମେ କୌଣସି ରିଏଲ୍ ନମ୍ବରକୁ ଏମିତି ଭେକ୍ଟର ସହିତ ମଲ୍ଟିପ୍ଲାଏ କରୁଛୁ। ତ ଏସବୁ କନସେପ୍ଟକୁ ତୁମେମାନେ ଖାଲି ରିମେମ୍ବର କର ଆଉ ମନେ ରଖିବା ପାଇଁ ଚେଷ୍ଟା କର।
କାରଣ ଏସବୁ କନସେପ୍ଟକୁ ଆମେ ପ୍ରୋବ୍ଲେମ୍ ସଲଭିଂରେ ୟୁଜ୍ କରିବା। ତ ଆମେ ଦେଖିଲୁ କୌଣସି ଭେକ୍ଟରକୁ ଯେତେବେଳେ ଆମେ ରିଏଲ୍ ନମ୍ବର ସହିତ ମଲ୍ଟିପ୍ଲାଏ କରୁଛୁ କ'ଣ ହେଉଛି। ତାପରେ ଆମେ ଦେଖିବା addition and subtraction of vector. Addition and subtraction. ତ ଏଡିସନ୍ ପାଇଁ ଆମେ ଦେଖିଥିଲୁ କ'ଣ? ଏଡିସନ୍ ପାଇଁ ଆମେ ଦେଖିଥିଲୁ, ଆମେ କ'ଣ ୟୁଜ୍ କରୁଥିଲୁ? ଏଡିସନ୍ ପାଇଁ ଆମେ ୟୁଜ୍ କରୁଥିଲୁ triangle rule of vector addition, ଯାହାକୁ ମୁଁ ପୁଣି ଥରେ କହିଦେଉଛି। ସପୋଜ ଆମର ଦୁଇଟା ଭେକ୍ଟର ଅଛନ୍ତି, ଭେକ୍ଟର ଏ ଆଉ ଭେକ୍ଟର ବି। ଆଉ ତାଙ୍କ ଭିତରେ ଆଙ୍ଗେଲ ମୁଁ କେମିତି ପାଇବି? ତାଙ୍କର ଦୁଇଟା ଟେଲ୍କୁ ମୁଁ ଜଏନ୍ କରିଦେବି। ତ angle between A and B is theta, କାରଣ ଏ କୁ ଧର ମୁଁ ଇଆଡ଼େ ରିପ୍ଲେସ୍ କରିବି, ଟେଲ୍କୁ ଜଏନ୍ କରିବି, ତାଙ୍କ ଭିତରେ ଏଇ ଆଙ୍ଗେଲ ପ୍ରଡ୍ୟୁସ୍ ହେଉଛି। ତ angle between them is theta. ତ ଏ ଆଉ ବି କୁ ଯେତେବେଳେ ମୁଁ ଏଡ୍ କରିବି, ମୋର ଯେଉଁ ଭେକ୍ଟର ଆସୁଛି ତାକୁ ମୁଁ କ'ଣ କହୁଛି? ରେଜଲ୍ଟାଣ୍ଟ ଭେକ୍ଟର ବା R, which is equal to A plus B vector. ତ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ରେଜଲ୍ଟାଣ୍ଟ କେତେ ହୁଏ? Root of magnitude of A. Suppose magnitude of vector A is small a, a ର square plus b ର square plus 2ab into cos of angle between them. ଏଇଟା ହୁଏ ମ୍ୟାଗ୍ନିଚ୍ୟୁଡ୍। ସେମିତି ଡିରେକ୍ସନ୍ କ'ଣ ହୁଏ? ସପୋଜ ଭେକ୍ଟର ଏ ସହିତ ରେଜଲ୍ଟାଣ୍ଟ କେତେ ଆଙ୍ଗେଲ ମେକ୍ କରୁଛି? Tan alpha. ତ ଆମେ ଜାଣିଛୁ tan alpha is equal to କେତେ ହେଇଯାଏ? B sin theta divided by a plus b cos theta, ବା alpha is equal to tan inverse of b sin theta divided by a plus b cos theta. ତ ମାନେ ଭାବୁଥିବ, ସାର୍, ଆମକୁ ତ ଡିରେକ୍ସନ୍ ଦରକାର, ଆମେ କାହିଁକି ଆଙ୍ଗେଲ ବାହାର କରୁଛୁ? କାରଣ କୌଣସି ଆଙ୍ଗେଲ ଆମେ ବାହାର କରୁଛୁ ମାନେ ଆଙ୍ଗେଲ ହିଁ ଡିରେକ୍ସନକୁ ଦର୍ଶାଏ। ତ ଏଇଟା ଥିଲା ଦୁଇଟା ଭେକ୍ଟରର ଏଡିସନ୍ କଲେ ଆମର ଯେଉଁ ନୂଆ ଭେକ୍ଟର ଆସୁଛି ତାର ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍। କାରଣ ଭେକ୍ଟରର ଆମର କ'ଣ ଅଛି? ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଅଛି ଆଉ ଗୋଟେ ଡିରେକ୍ସନ୍ ଅଛି। ମ୍ୟାଗ୍ନିଚ୍ୟୁଡ୍ ଆମେ କେମିତି ପାଉଛୁ? Root over of a square plus b square plus 2ab cos theta. ତାପରେ ଡିରେକ୍ସନ୍ କେମିତି ପାଉଛୁ? Angle alpha is equal to tan inverse of b sin theta divided by a plus b cos theta. ଏମିତି ଆମେ ଏଡ୍ କରୁଥିଲୁ। ତ ଭେକ୍ଟରକୁ ଏବେ ଆମେ ସବଟ୍ରାକ୍ଟ କେମିତି କରିବା? ଏଡିସନ୍ ତ ଆମେ ଜାଣିଗଲୁ, ସବଟ୍ରାକ୍ସନ୍ କେମିତି କରିବା? ୟା ପୂର୍ବରୁ ମୁଁ କ'ଣ କହିଥିଲି? ଯେତେବେଳେ ଆମେ କୌଣସି ଗୋଟେ ଭେକ୍ଟରକୁ, ସପୋଜ ମୋର ଭେକ୍ଟର ଏ ଅଛି, ତାକୁ ମୁଁ ଲାମ୍ବଡା ସହିତ ମଲ୍ଟିପ୍ଲାଏ କରୁଛି, ତ ମୋତେ କ'ଣ ମିଳିବ? ଭେକ୍ଟର ବି ମିଳିବ। ସେମିତି suppose now lambda is equal କେତେ? -1. If lambda is equal to -1, ମୋର ନୂଆ ଭେକ୍ଟର ଯେଉଁଟା ମୁଁ ଏ ସହିତ ମଲ୍ଟିପ୍ଲାଏ କରିବି କ'ଣ ହେବ? ବି is equal to କେତେ ହେବ? ଲାମ୍ବଡା ଇଣ୍ଟୁ ଏ, ମାନେ lambda is equal -1 minus 1 into a. This implied that b is equal to କେତେ ଆସିଲା? ମାଇନସ୍ ଏ। ତ ଯେତେବେଳେ ଆମେ କୌଣସି ନେଗେଟିଭ୍ ନମ୍ବର ସହିତ ମଲ୍ଟିପ୍ଲାଏ କରୁଛୁ ବା -1 ସହିତ ମଲ୍ଟିପ୍ଲାଏ କରୁଛୁ, ଭେକ୍ଟର ଏଟା କ'ଣ ହେଇଯାଉଛି? ମାଇନସ୍ ଏ ହେଇଯାଉଛି। ସପୋଜ ମୋର ଭେକ୍ଟର ଏ ଏମିତି ଥିଲା। ଏବେ ଭେକ୍ଟର ବି ର ମ୍ୟାଗ୍ନିଚ୍ୟୁଡ୍ କେତେ ହେବ? Magnitude of vector b is equal to magnitude of vector minus a, which is equal to magnitude of vector a, କାରଣ ଭେକ୍ଟର ଏ ଆଉ ଭେକ୍ଟର ମାଇନସ୍ ଏ ର ମ୍ୟାଗ୍ନିଚ୍ୟୁଡ୍ ସେମ୍ ହିଁ ରହେ। ଧର ଭେକ୍ଟର ଏ ଏମିତି ଅଛି, ଭେକ୍ଟର ମାଇନସ୍ ଏ କେମିତି ହେବ? ଜଷ୍ଟ ତାର ଅପୋଜିଟ୍ ଡିରେକ୍ସନରେ ହେବ, କିନ୍ତୁ ତାଙ୍କର ମ୍ୟାଗ୍ନିଚ୍ୟୁଡ୍ କ'ଣ ହେବ? ସବୁବେଳେ ଇକ୍ୱାଲ୍ ରହିବ। ତ ଏଇଟା ହେଉଛି ଆମର କ'ଣ? ବି ଭେକ୍ଟର। ତ ଯେତେବେଳେ କୌଣସି ଭେକ୍ଟରକୁ ଆମେ ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ କରୁଛୁ, ସେଟା କ'ଣ ହେଇଯାଉଛି? ତାର ଡିରେକ୍ସନ୍ ଚେଞ୍ଜ କରିଦେଉଛି। ସେଇ ଜିନିଷକୁ ଆମେ କ'ଣ କରିବା? ସବଟ୍ରାକ୍ସନ୍ ଅଫ୍ ଭେକ୍ଟର ପାଇଁ ୟୁଜ୍ କରିବା। କେମିତି କରିବା ଦେଖ। ସପୋଜ ମୋ ପାଖରେ ଦୁଇଟା ଭେକ୍ଟର ଅଛି, ଗୋଟେ ଭେକ୍ଟର ଅଛି ଏ ଆଉ ଗୋଟେ ଭେକ୍ଟର ଅଛି ବି। ତ ତାଙ୍କୁ ଏଡ୍ ଆମେ କେମିତି କରିବା? ତୁମେ ତ ଜାଣିଛ, triangle rule of vector addition use କରିକି ଆମକୁ ରେଜଲ୍ଟାଣ୍ଟ ମିଳିଯିବ R is equal to A plus B. Suppose now I want to find out A minus B. ମୋତେ ଦରକାର କ'ଣ? ମୁଁ ସବଟ୍ରାକ୍ସନ୍ କରିବାକୁ ଚାହୁଁଛି, ମୋତେ ଏ ରୁ ବି କୁ ମାଇନସ୍ କରିବାର ଅଛି। ତ ୟାକୁ ମୁଁ କ'ଣ ଲେଖିପାରିବି? This can be written as A plus minus B vector.
ଏ କୁ ମୁଁ ମାଇନସ୍ ବି ଭେକ୍ଟର ସହିତ ଏଡ୍ କରିବି। ତ ସେଇଟାକୁ ମୁଁ କ'ଣ କରିପାରିବି ପିକ୍ଚରରେ? ଏଇଟା ହେଉଛି ମୋର B vector, minus B vector କ'ଣ ହେବ? ଜଷ୍ଟ ତାର ଅପୋଜିଟ୍ ହେବ, ଅପୋଜିଟ୍ ଆଉ ସେମ୍ ଲେନ୍ଥର ହେବ। ତ ଏଇଠି ମୁଁ ମାଇନସ୍ ବି ଭେକ୍ଟର ବନେଇଲି। ବି ଭେକ୍ଟର ଏମିତି ଥିଲା, ତାର ଅପୋଜିଟ୍ରେ ମାଇନସ୍ ବି ଭେକ୍ଟର ଆସିଲା। ଏମାନଙ୍କ ଏ ଆଉ ବି ଭିତରେ ଆଙ୍ଗେଲ ଥିଟା ଥିଲା। ତ ଏ ଆଉ ମାଇନସ୍ ବି ଭିତରେ ଆଙ୍ଗେଲ କେତେ ହେବ? 180 ମାଇନସ୍ ଥିଟା, କାରଣ ଟୋଟାଲ ଆଙ୍ଗେଲ ଆମର ଏଇଟା 180, ଏଇଟା ଥିଟା ହେଲେ ଏଇଟା କେତେ ହେବ? 180 ମାଇନସ୍ ଥିଟା। ତ ଏ ଆଉ ବି ଭିତରେ ଆଙ୍ଗେଲ କେତେ ହେବ? 180 ମାଇନସ୍ ଥିଟା। ଏ କୁ ଧର ମୁଁ ଏଇଠି ସିଫ୍ଟ କରିବି ଆଉ ମାଇନସ୍ ବି ର ଟେଲ୍ ଆଉ ଏ ର ଟେଲ୍କୁ ଧର ମୁଁ ଏଇଠି ଜଏନ୍ କରିବି, କେଉଁ ଆଙ୍ଗେଲ ଫର୍ମେସନ୍ ହେବ? ଏଇ ଆଙ୍ଗେଲ ଫର୍ମେସନ୍ ହେବ, କାରଣ ଏ ହେଉଛି ଇଆଡ଼େ, ମାଇନସ୍ ବି ହେଉଛି ଇଆଡ଼େ। ତ 180 ମାଇନସ୍ ଥିଟା ପ୍ରଡ୍ୟୁସ୍ ହେବ ଏ ଆଉ ମାଇନସ୍ ବି ଭିତରେ। ତ ଏବେ ମୁଁ ଏ ଆଉ ମାଇନସ୍ ବି କୁ ଏଡ୍ କରିବି। କେମିତି ଏଡ୍ କରିବି? ତ ଏଇଟା ହେବ ମୋର resultant. So what is the magnitude of resultant vector A? R. Magnitude of resultant vector R is equal to magnitude of A ର square plus magnitude of minus B ର square plus 2 times of magnitude of A into magnitude of minus B into cos of angle between A and minus B. What is the angle between A and minus B? 180 minus theta. ତ ଏଇଟା ମୁଁ ଲେଖୁଛି cos of 180 minus theta. ତ magnitude of resultant କେତେ ହେଇଯିବ? Magnitude of resultant is equal to magnitude of A ର square କୁ ମୁଁ ଖାଲି A square ଲେଖୁଛି। Magnitude of minus B is equal to minus B ର square is equal to କ'ଣ ହବ? Magnitude of minus B ର square, B ର ଯେତିକି magnitude, minus B ର ବି ସେତିକି magnitude। ତାକୁ ବି ମୁଁ A square plus B square ଲେଖୁଛି, plus 2ab into cos of 180 minus theta. ତ cos of 180 minus theta ଏଠି ତମେ ପକେଇବ ହେଲେ ତମକୁ କ'ଣ ମିଳିଯିବ? Magnitude of resultant vector. ତ ଆମେ a minus b କରିବା ଶିଖିଗଲୁ। ଏଠି cos of theta ଥିଲା a plus b କଲାବେଳେ, a minus b କଲେ ଆମର magnitude କ'ଣ ଆସୁଛି? 180 minus theta ଆସିଯାଉଛି। ଏବେ ଆମେ ଦେଖିବା ତାର ଡିରେକ୍ସନ୍ କ'ଣ ହେବ। What is the direction of resultant vector? ଏଇ କେସ୍ରେ ରେଜଲ୍ଟାଣ୍ଟ କ'ଣ ହେବ? ଏ ର ଟେଲ୍ ଆଉ ମାଇନସ୍ ବି ର ହେଡ୍କୁ ଆମେ ଜଏନ୍ କରିବା। So this will give me R is equal to A minus B. ଆଉ ୟାର ମ୍ୟାଗ୍ନିଚ୍ୟୁଡ୍ କେତେ? ଏତିକି। ଆଉ ୟାର direction with respect to A କେତେ? ଆମେ ଜାଣିଛୁ tan alpha is equal to କେତେ? Alpha is equal to tan inverse of କେତେ ଥିଲା? B times of sin theta divided by କେତେ ଥିଲା? A plus b cos theta ଥିଲା। ଏବେ ଆମେ ଥିଟା ଆଗରୁ ଥିଲା, କାହିଁକି ଏମିତି ଥିଲା? Theta is the angle between A and B ଥିଲା। ଏବେ angle between A and minus B କେତେ ଅଛି? 180 minus theta. ତ ଏଇଠି ଆମେ ପକେଇବା କେତେ? ଥିଟା ଜାଗାରେ 180 minus theta. ତ ଏଇଟା କେତେ ହେଇଯିବ? B sin 180 minus theta divided by A plus B cos 180 minus theta. So this is the angle alpha when we are finding the direction of resultant A minus B. ଯେତେବେଳେ ଆମେ A minus B କରୁଛୁ, ସେତେବେଳେ ଆମେ କ'ଣ କରୁଛୁ? ଥିଟା ଜାଗାରେ ଖାଲି 180 minus theta shift କରୁଛୁ। ତ ତମେ ଏତିକି କଲେ ତମର ଆନ୍ସର ଅଟୋମେଟିକ୍ ବାହାରିଯିବ। So this is the direction of resultant A minus B and this is the magnitude of resultant A minus B. ଏଇଟା ହେଉଛି magnitude, ଏଇଟା ହେଉଛି direction ବା angle। ତ ଏଇଠି ଆମେ କ'ଣ ଦେଖିଲୁ? କେମିତି ଆମେ ଭେକ୍ଟରକୁ ଏଡିସନ୍ କରିବା ତାଙ୍କର ଆଉ କେମିତି ତାର ସବଟ୍ରାକ୍ସନ୍ କରିବା। ତ ଆମେ ଦେଖିବା ସବଟ୍ରାକ୍ସନ୍ ଆଉ ଏଡିସନ୍ର କିଛି କିଛି ପ୍ରପର୍ଟିଜ୍ ଅଛି। ଚାଲ ଆମେ ପ୍ରଥମ ପ୍ରପର୍ଟିଜକୁ ଯିବା, ଯାହାକୁ ଆମେ କ'ଣ କହୁଛୁ? କମ୍ୟୁଟେଟିଭ୍ ଲ। ତ ଭେକ୍ଟର ମାନେ କମ୍ୟୁଟେଟିଭ୍ ଲକୁ ଫଲୋ କରନ୍ତି। What is commutative law? Commutative law ହେଉଛି A plus B is equal to କ'ଣ? B plus A। ମାନେ ଧର ମୁଁ ଏ କୁ ବି ସହିତ ଆଡ଼୍ କରୁଛି, ତାହେଲେ ବି କୁ ଏ ସହିତ ଆଡ଼୍ କଲେ ମୋତେ ସେମ୍ ଜିନିଷ ମିଳିବ। କେମିତି? ସପୋଜ ମୁଁ ଏ କୁ ବି ସହିତ ଆଡ଼୍ କରୁଛି, ତ ଫାର୍ଷ୍ଟ ମୁଁ ଏ ଡ୍ର କଲି, ତାପରେ ବି ଡ୍ର କରିକି ଏର ଟେଲ୍ ସହିତ ବିର ହେଡ଼୍କୁ ମୁଁ ଜଏନ୍ କରିବି। ତ ମୋତେ କ'ଣ ମିଳିବ? Resultant is equal to A plus B। ଏବେ ମୁଁ କ'ଣ କରିବି? ଫାର୍ଷ୍ଟ ବି କୁ ଡ୍ର କରିବି, କାରଣ ଏବେ ମୁଁ ବି ପ୍ଲସ୍ ଏ କରୁଛି। ତ ଫାର୍ଷ୍ଟ ମୁଁ ବି କୁ ଡ୍ର କଲି, ତାପରେ ମୁଁ କ'ଣ କରିବି? ଏ କୁ ଡ୍ର କରିବି, ତାପରେ ବିର ଟେଲ୍କୁ ଏର ହେଡ଼୍ ସହିତ ଜଏନ୍ କରିବି। ତ ଦୁଇଟା କେସ୍ରେ ଆମକୁ କ'ଣ ମିଳିବ? Same magnitude and same direction ମିଳିବ। ସେଥିପାଇଁ ଆମେ କ'ଣ କହୁଛୁ? A plus B is equal to B plus A। ୟାକୁ ଆମେ କ'ଣ କହୁଛୁ? Vectors follow commutative law। Vectors ମାନେ କମ୍ୟୁଟେଟିଭ୍ ଲକୁ ଫଲୋ କରନ୍ତି। ସେମିତି ଆମେ ଯିବା, ଆଉ ଗୋଟେ ରୁଲ୍ ଅଛି, ଏଟାକୁ ମୁଁ ଲେଖିଦେଉଛି A plus B is equal to B plus A। ସେମିତି ଆଉ ଗୋଟେ ଲ ଅଛି ଯାହାକୁ କୁହାହୁଏ associative law। Associative law. What is associative law? Suppose ଆମ ପାଖରେ ତିନିଟା ଭେକ୍ଟର ଅଛନ୍ତି, A, B and C। ତ ମୁଁ କ'ଣ କହୁଛି? A plus B bracket plus C is equal କ'ଣ ହେବ? A plus B plus C। ତ ଫାର୍ଷ୍ଟ ମୁଁ ଏଠି କ'ଣ କରୁଛି? ଫାର୍ଷ୍ଟ ମୁଁ ଏ ପ୍ଲସ୍ ବି କୁ ଆଡ଼୍ କରିବି, ତାପରେ ସି କୁ ଆଡ଼୍ କରିବି। ସେମିତି ଫାର୍ଷ୍ଟ ମୁଁ ଏଇଠି ବି ପ୍ଲସ୍ ସି କୁ ଆଡ଼୍ କରିବି, ତାପରେ ଯାହା ଆସିବ ତାକୁ ଏ ସହିତ ଆଡ଼୍ କରିବି। ତ ସପୋଜ ମୁଁ ତିନିଟା ଭେକ୍ଟର ନେଉଛି ଫର୍ ତୁମର କନଭେନିଏନ୍ସ। ଏଇଟା ହେଉଛି ଏ, ଏଇଟା ହେଉଛି ଭେକ୍ଟର ବି, ଆଉ ଭେକ୍ଟର ସି ମୋର ସପୋଜ ମୋର ଏମିତି ଅଛି। ତ ଫାର୍ଷ୍ଟ ମୁଁ ଏ ପ୍ଲସ୍ ବି କୁ ଆଡ଼୍ କରୁଛି, କାରଣ ଏଇଠି ମୋତେ ଏ ପ୍ଲସ୍ ବି କୁ ଫାର୍ଷ୍ଟ ଆଡ଼୍ କରିବାକୁ ପଡ଼ିବ, କାରଣ ସେମାନେ ବ୍ରାକେଟ୍ ଭିତରେ ଅଛନ୍ତି। ତ ଏଇ ଯେଉଁ ରୁଲ୍କୁ ଫଲୋ କରୁଛି, ଏ ପ୍ଲସ୍ ବି କୁ ଫାର୍ଷ୍ଟ ଆଡ଼୍ କରିବି, ତାପରେ ସି ସହିତ ଆଡ଼୍ କଲେ ଯାହା ଆସିବ that will be equal to କେତେ? ବି ପ୍ଲସ୍ ସି କୁ ଆଡ଼୍ କରିବି ଫାର୍ଷ୍ଟ, ତାପରେ ଏ ସହିତ ଆଡ଼୍ କରିବି। ତ କେମିତି ହେଉଛି ତାର ଡେମନଷ୍ଟ୍ରେସନ୍ ମୁଁ ଏଠି ଦେଖାଉଛି। ଫାର୍ଷ୍ଟ ମୋର ଏ ଆସିଲା, ତାପରେ ବି। ଏ ଆଉ ବି କୁ ମୁଁ ଯେତେବେଳେ ଆଡ଼୍ କରୁଛି, ମୋର କ'ଣ ଆସୁଛି? ଏଇଟା ହେଉଛି ମୋର A plus B, this is A plus B। ଏବେ ଏଇ ଏ ପ୍ଲସ୍ ବି ଯେଉଁ ଭେକ୍ଟର ଆସିଲା, ତାକୁ ମୁଁ ସି ସହିତ ଆଡ଼୍ କରିବି। ସିଟା କୁଆଡ଼େ ଅଛି? ଏମିତି ଅଛି। ତ ସି କୁ ମୁଁ ଏ ପ୍ଲସ୍ ବିର ହେଡ଼୍ ପାଖରେ ରଖିକି ମୁଁ ଏମିତି ପକେଇଲି। ତ ଏଇଟା କ'ଣ ହେବ? A plus B plus C। ତ this will give me A plus B plus C। ଏବେ ମୁଁ ଏଇଟା ଏଇ ସାଇଡ଼କୁ ବନାଉଛି। ଫାର୍ଷ୍ଟ ମୁଁ ବି ପ୍ଲସ୍ ସି କୁ ଆଡ଼୍ କରିବି। ବି ମୋର ଏମିତି ଅଛି, ତାପରେ ମୁଁ ସି ସହିତ ଆଡ଼୍ କରୁଛି। ତ ବି ପ୍ଲସ୍ ସି ମୋର କେମିତି ଆସିଲା? ବି ରୁ ସି କୁ ଆସିଲା, ବି ର ଟେଲ୍ରୁ ସି ର ହେଡ଼୍କୁ ମୁଁ ଜଏନ୍ କଲି। This is B plus C। B plus C କୁ ମୁଁ ବନେଇଲି। ଏବେ ବି ପ୍ଲସ୍ ସି କୁ ମୁଁ କାହା ସହିତ ଆଡ଼୍ କରିବି? ଏ ସହିତ। This is B plus C। A plus B plus C କରୁଛି, ତ ମୁଁ ଫାର୍ଷ୍ଟ ଏ କୁ ବନେଇ ଦେଉଛି ଏଠି। ଏଇଟା ହେଉଛି ଏ। ତ ଏବେ A plus B plus C କରିବି ହେଲେ ମୁଁ କେମିତି ଜଏନ୍ କରିବି? ତାଙ୍କୁ ଏଇଭଳିଆ ଜଏନ୍ କରିବି। ତ ଏଇଟା ମୋର କ'ଣ ଆସିଯିବ? A plus B plus C। ଦେଖ, ଏଇଠି ଏ ପ୍ଲସ୍ ବି ପ୍ଲସ୍ ସି ର ଡିରେକ୍ସନ୍ ଆଉ ଏ ପ୍ଲସ୍ ବି ପ୍ଲସ୍ ସି ର ଡିରେକ୍ସନ୍ ପୁରା ପାଖାପାଖି ଇକ୍ୱାଲ୍ ଅଛନ୍ତି। ଯେହେତୁ ମୋର ଡ୍ରଇଂ ଏକ୍ଜାକ୍ଟ ନୁହେଁ, ଦୁଇଟା ସାରା ଡାଇଗ୍ରାମ ସେମ୍ ହେଉଛନ୍ତି, ପାଖାପାଖି ସେମ୍ ହେଉଛନ୍ତି, ଆଉ ଏ ପ୍ଲସ୍ ବି ପ୍ଲସ୍ ସି ର ଡିରେକ୍ସନ୍ ଆଉ ମ୍ୟାଗ୍ନିଚ୍ୟୁଡ଼ କ'ଣ ହେଉଛି? ସେମ୍ ହେଉଛି। ସେଥିପାଇଁ ୟାକୁ ଆମେ କ'ଣ କହୁଛୁ? ଭେକ୍ଟର୍ସ ଫଲୋ ଆସୋସିଏଟିଭ୍ ଲ। ତ ଆମେ କୌଣସି ଦୁଇଟା ଭେକ୍ଟରକୁ ଆଗେ ଏଡ଼୍ କରିପାରିବା, ତାପରେ ଥାର୍ଡ଼ ଭେକ୍ଟର ସହିତ ବି ଏଡ଼୍ କରିପାରିବା, କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଦେଖିଲୁ ଏଡ଼ିସନ୍ ଆଉ ସବଟ୍ରାକ୍ସନରେ ଆମର ଆସୋସିଏଟିଭ୍ ଆଉ କମ୍ୟୁଟେଟିଭ୍ ଲ ଫଲୋ ହୁଏ। ସେମିତି ଆମର ଆଉ ଗୋଟେ ଭେକ୍ଟର ଅଛି ଯାହାକୁ ଆମେ କ'ଣ କହୁଛୁ? ନଲ୍ ଭେକ୍ଟର। ତାକୁ ଆମେ କହୁଛୁ Null vector. Null vector କେତେବେଳେ ଆସେ? ଯେତେବେଳେ ମୁଁ ଗୋଟେ ଭେକ୍ଟରକୁ ଆଉ ଗୋଟେ ସେଇ ସେମ୍ ଭେକ୍ଟର ଦ୍ୱାରା ମାଇନସ୍ କରିଦେଉଛି, ତ ଯେଉଁ ଭେକ୍ଟର ମୋତେ ମିଳିବ, କ'ଣ ମିଳିବ? ଜିରୋ ମିଳିବ। ତ ଏଇ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ କେତେ? ଜିରୋ। ଆଉ ତାର ଡିରେକ୍ସନ୍ କୁଆଡ଼େ? ଏଇ ଭେକ୍ଟରର ଡିରେକ୍ସନ୍ ଆମର ନାହିଁ, ହେଲା, not ସ୍ପେସିଫାଇଡ୍। ଆମେ କହିପାରିବାନି ୟାର ଡିରେକ୍ସନ୍ କୁଆଡ଼େ, କାରଣ ୟାର ମ୍ୟାଗ୍ନିଚ୍ୟୁଡ଼ ହିଁ ନାହିଁ। ତାର ଡିରେକ୍ସନ୍ ଆମେ କୁଆଡ଼େ କହିବା? ତାକୁ ଆମେ ଗୋଟେ ପଏଣ୍ଟ ହିସାବରେ ରିପ୍ରେଜେଣ୍ଟ କରିପାରିବା, ଯାହାର ଆମେ କହିପାରିବା ଭେରି ନେଗ୍ଲିଜିବଲ୍ ମ୍ୟାଗ୍ନିଚ୍ୟୁଡ଼ ବା ମ୍ୟାଗ୍ନିଚ୍ୟୁଡ଼ ତାର ନାହିଁ। ତ ପଏଣ୍ଟର ଡିରେକ୍ସନ୍ କୁଆଡ଼େ ଥାଏ? ପଏଣ୍ଟର ଡିରେକ୍ସନ୍ କୁଆଡ଼େ ବି ନଥାଏ। ସେଥିପାଇଁ ଆମେ ଜାଣିନୁ ପଏଣ୍ଟର ଡିରେକ୍ସନ୍ କୁଆଡ଼େ ଥାଏ। ସେଥିପାଇଁ ଆମେ କ'ଣ କହିବା? Direction of null vector is not specified, ମାନେ ନଲ୍ ଭେକ୍ଟରର ଡିରେକ୍ସନ୍ ନାହିଁ। ତ ନଲ୍ ଭେକ୍ଟର କାହାକୁ କୁହା ହୁଏ? Null vector is a vector which has zero magnitude and has no specific direction. So null vector is a vector which has zero magnitude and no specific direction. No specific direction. ହେଲା, ତ ସେଇ ଭେକ୍ଟରକୁ ଆମେ କ'ଣ କହିବା? ନଲ୍ ଭେକ୍ଟର। ତ ଆମେ ମନ ଦେଇକି ଶୁଣୁଥିବ। ଆମେ ଦେଖିଲୁ କ'ଣ? ବିଭିନ୍ନ ପ୍ରକାର ଭେକ୍ଟରର ପ୍ରପର୍ଟି ଦେଖିଲୁ, କେମିତି ତାଙ୍କୁ ଏଡ଼୍ କରିବା, ସେମାନେ କେମିତି ଆସୋସିଏଟିଭ୍ ଲ ଫଲୋ କରୁଛନ୍ ଆଉ କମ୍ୟୁଟେଟିଭ୍ ଲ କେମିତି ଫଲୋ କରୁଛନ୍ତି, ସେସବୁ ବିଷୟରେ ଦେଖିଲୁ। ଆଉ ଆମେ ଭେକ୍ଟର ଏଡ଼ିସନର ଗୋଟେ ଲ ଆମେ ଦେଖିଲୁ, ଗୋଟେ ନିୟମ ଦେଖିଲୁ, ଯାହାଦ୍ୱାରା ଭେକ୍ଟରକୁ ଏଡ଼୍ କରିପାରିବା, ଯାହାକୁ ଆମେ କ'ଣ କହୁଛୁ? Triangle rule of vector addition. ଏବେ ଆମ ପାଖରେ ଆଉ ଗୋଟେ ରୁଲ୍ ଅଛି ଭେକ୍ଟର ଏଡ଼ିସନର, ଯାହାକୁ ଆମେ କ'ଣ କହୁଛୁ? Parallelogram rule of vector addition. ତ ଟ୍ରାଙ୍ଗେଲ ରୁଲ୍ ତ ଦେଖିଲ, ଏବେ ପାରାଲେଲୋଗ୍ରାମ ବି ଆମକୁ ପଢ଼ିବାକୁ ପଡ଼ିବ ନା? ତ ଏଇଟା ବି ତମମାନଙ୍କୁ ପଢ଼ିବାକୁ ପଡ଼ିବ, କିନ୍ତୁ ଟ୍ରାଙ୍ଗେଲ ରୁଲ୍ର ଏଇଟା ବେଶୀ ଅଲଗା ନୁହେଁ, ପୁରା ଟ୍ରାଙ୍ଗେଲ ରୁଲ୍ ସହିତ ସମାନ। କେମିତି ଦେଖ, ଆମେ ଟ୍ରାଙ୍ଗେଲ ରୁଲ୍ରେ କ'ଣ କରୁଥିଲୁ? ଭେକ୍ଟର ଏ କୁ ନେଉଥିଲୁ ଆଉ ଏର ହେଡ଼୍ ଉପରେ ବିର ଟେଲ୍ ରଖୁଥିଲୁ ଆଉ ଏର ଟେଲ୍କୁ ବିର ହେଡ଼୍ ସହିତ ଜଏନ୍ କରିଦେଉଥିଲୁ। ତ ଯେଉଁ ଭେକ୍ଟର ମିଳୁଥିଲା, ସେଇଟା କ'ଣ ହେଉଥିଲା? ଏ ପ୍ଲସ୍ ବି ବା ରେଜଲ୍ଟାଣ୍ଟ ଭେକ୍ଟର ହେଉଥିଲା। ପାରାଲେଲୋଗ୍ରାମରେ ଆମେ କ'ଣ କରିବା? ପାରାଲେଲୋଗ୍ରାମରେ ଆମେ ଏ କୁ ବନେଇବା, ତା ସହିତ ଏର ଟେଲ୍ରେ ଏବେ ଆମେ କ'ଣ କରିବା? ବିର ଟେଲ୍କୁ ଜଏନ୍ କରିଦେବା। ଏବେ ବି କୁ ଏଇଠି ରଖିବାନି, ଆମେ କ'ଣ କରିବା? ବି କୁ ଏଇଠି ରଖିଦେବା। ଏବେ ଆମେ ଦୁଇଟା ସାଇଡ଼୍ ମିଳିଗଲା, ଗୋଟେ ଏମିତି ଅଛି ଆଉ ଗୋଟେ ଏମିତି ଅଛି। ତ ଏବେ ଆମେ କ'ଣ କରିବା? ୟାକୁ ପାରାଲେଲୋଗ୍ରାମ ଗୋଟେ ବନେଇବାକୁ ଚେଷ୍ଟା କରିବା। ତ ପାରାଲେଲୋଗ୍ରାମ କେମିତି ବନା ହୁଏ? ଏଇ ସାଇଡ଼୍ର ପାରାଲାଲ ଲାଇନ୍ ଗୋଟେ ମୁଁ ବନେଇବି ଆଉ ଏଇ ସାଇଡ଼୍ର ପାରାଲାଲ ଲାଇନ୍ ୟାର ହେଡ଼୍ ଥ୍ରୁରେ ବନେଇବି। ତ ମୋର କ'ଣ ହେଇଯିବ? ଗୋଟେ ପାରାଲେଲୋଗ୍ରାମ ବିଲ୍ଡଅପ୍ ହେଇଯିବ। ତ ଏଇଠି ମୁଁ କ'ଣ କହିପାରିବି? PQRS is a parallelogram. ଆଉ ପାରାଲେଲୋଗ୍ରାମର ଅପୋଜିଟ୍ ସାଇଡ଼୍ କ'ଣ ଥାଏ? ଇକ୍ୱାଲ୍ ଥାଏ। ତାମାନେ SR ହେଉଛି କ'ଣ? ଭେକ୍ଟର ଏ କୁ ରିପ୍ରେଜେଣ୍ଟ କରୁଛି। QR କାହାକୁ ରିପ୍ରେଜେଣ୍ଟ କରୁଛି? ଭେକ୍ଟର ବି କୁ ରିପ୍ରେଜେଣ୍ଟ କରୁଛି। ଏବେ ପାରାଲେଲୋଗ୍ରାମ ଲ କ'ଣ କହୁଛି? ମୁଁ ଧର ଏ ଆଉ ବି ର ଟେଲ୍ ଯେଉଁଠି ମିଟ୍ କରିଛନ୍ ଆଉ ଏ ଆଉ ବି ର ହେଡ଼୍ ଯେଉଁଠି ମିଟ୍ କରିଛନ୍ତି, ସେଇ ଅପୋଜିଟ୍ ପଏଣ୍ଟକୁ ଯେତେବେଳେ ମୁଁ ଜଏନ୍ କରିଦେବି, ମୋତେ କ'ଣ ମିଳିବ? ଭେକ୍ଟର ଏ ପ୍ଲସ୍ ବି ର ରେଜଲ୍ଟାଣ୍ଟ ମିଳିବ, ଯାହାର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? Magnitude of resultant is equal to magnitude of A plus B, which is equal to, ତମେ ଜାଣିଛ କେତେ ହୁଏ, root of magnitude of A ର square plus magnitude of B ର square plus 2 times of magnitude of A into B into cos of angle between them. Angle between them କେତେ? ଏଇ ଆଙ୍ଗେଲଟା ହେଉଛି angle between them, this is theta. ଆଉ ତାର ଡିରେକ୍ସନ ବି ତମେମାନେ ଜାଣିଛ କେମିତି? Alpha angle, alpha is equal to tan inverse of B sin theta divided by A plus B Cos theta. ତ ତମେମାନେ ଏମିତି ପାରାଲାଲୋଗ୍ରାମ ରୁଲ୍ ବି ଆପ୍ଲାଏ କରିପାରିବ। ତ ତମେମାନେ ଦେଖ, ଦୁଇଟା ସାରା କ'ଣ ଇକ୍ୱାଲ୍ ଜିନିଷ, ଖାଲି ଜଣକୁ triangle rule of vector addition ନାମ ଦେଇ ଦିଆହେଇଛି, ଆଉ ଗୋଟାକୁ କ'ଣ ଦିଆହେଇଛି? Parallelogram rule of vector addition. ଏଇଥିରେ ଆମେ ପାରାଲାଲୋଗ୍ରାମରେ ଥରେ ଥରେ କ'ଣ କରୁଛୁ? ଆମେ ଦୁଇଟା ମ୍ୟାଥମେଟିକାଲ ଫର୍ମୁଲା ୟୁଜ୍ କରୁଛୁ, ଯାହାକୁ ଆମେ କହୁଛୁ ଲ ଅଫ୍ ସାଇନ୍ସ ଆଉ law of cosines. Law of sines ଆଉ ଲ ଅଫ୍ କୋସାଇନ୍ କ'ଣ ହୁଏ? ସପୋଜ ମୋତେ ଏବେ ଏ ପ୍ଲସ୍ ବି ର ମ୍ୟାଗ୍ନିଚ୍ୟୁଡ୍ ବାହାର କରିବାକୁ ଅଛି। ଏ ପ୍ଲସ୍ ବି ର ମ୍ୟାଗ୍ନିଚ୍ୟୁଡ୍ is equal to କେତେ? ପି ଆର୍ ଲାଇନ୍ର ଲେନ୍ଥ। ମାନେ ମୁଁ କ'ଣ କହିପାରିବି? ୟାକୁ ଲ ଅଫ୍ ସାଇନ୍ ଦ୍ୱାରା ବାହାର କରିପାରିବି। କେମିତି ମୁଁ ଲେଖିପାରିବି? ଲ ଅଫ୍ ସାଇନ୍ କ'ଣ କୁହେ? ସପୋଜ ଆମର କୌଣସି ଟ୍ରାଙ୍ଗେଲ୍ ଅଛି, ହେଲା। ସପୋଜ ଟ୍ରାଙ୍ଗେଲ୍ ଅଛି PQR। ମୁଁ କ'ଣ ଲେଖିପାରିବି? PR divided by sine of PR ର ଅପୋଜିଟ୍ ଆଙ୍ଗେଲ କ'ଣ? କ୍ୟୁ। ତ PR divided by sine of Q, angle Q is equal to କେତେ? PQ divided by sine of PQ ର opposite angle R। ତ sine of angle R is equal to କେତେ ହେଇଯାଏ? QR divided by QR opposite angle P, sine of angle P. ତ ସପୋଜ ମୋତେ କୌଣସି ସାଇଡ୍ PQ ଜଣା ଅଛି ଆଉ ତାର ଅପୋଜିଟ୍ ଆଙ୍ଗେଲ ମୋତେ ଜଣା ଅଛି, ଆଉ PR ମୋତେ ବାହାର କରିବାର ଅଛି PR କୁ, ଆଉ ତାର ଅପୋଜିଟ୍ ଆଙ୍ଗେଲ ମୋତେ ଜଣା ଅଛି। ତ ଏଇ ରିଲେସନକୁ ୟୁଜ୍ କରିକି ମୁଁ କ'ଣ କରିପାରିବି? ଫାଇଣ୍ଡ ଆଉଟ୍ କରିପାରିବି। ତ PR ଏଇଠି କେତେ ହେଇଯିବ? PR is equal to ହେଇଯିବ PQ divided by sin R into sin of Q. Q ର ଭ୍ୟାଲୁ ମୋତେ ଜଣା ଅଛି, R ର ଭ୍ୟାଲୁ ଜଣା ଅଛି, PQ ର ଭ୍ୟାଲୁ ଜଣା ଅଛି। ତ PR ର ଭ୍ୟାଲୁ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ଏଇଟା ହେଉଛି ବେସିକ୍ ଜିଓମେଟ୍ରି। ତ ଏଟାକୁ ଆମେ ଲ ଅଫ୍ ସାଇନ୍ କହୁଛୁ। ଲ ଅଫ୍ କୋସାଇନ୍ କ'ଣ? Magnitude of A and B, magnitude of PR is equal to ମୁଁ କ'ଣ ଲେଖିପାରିବି? Magnitude of PR is equal to କେତେ ହେବ? Magnitude of PR is equal to PQ ର square plus QR ର square plus 2 times of PQ into QR into angle between this angle between them. ଧର ଏଇ ଆଙ୍ଗେଲ ହେଉଛି ଆଲଫା, ତ ମୁଁ କ'ଣ କହିବି? Cos of alpha. ତ ୟାକୁ ଆମେ କ'ଣ କହୁଛୁ? ଲ ଅଫ୍ କୋସାଇନ୍, ଯେ ଦୁଇଟା ଭେକ୍ଟରକୁ ଏଡ୍ କଲେ ତାର ମ୍ୟାଗ୍ନିଚ୍ୟୁଡକୁ ଦିଏ। ତ ଏଇ ଦୁଇଟା ଜିନିଷ ତମେମାନେ ୟୁଜ୍ କରିପାରିବ। ତ ଭେକ୍ଟରରେ ଆମେ ବିଭିନ୍ନ ପ୍ରକାର ଏଠି ଜିନିଷ ଦେଖିଲୁ, କେମିତି ଭେକ୍ଟରକୁ ଏଡ୍ କରାହେଉଛି କୌଣସି ଗୋଟେ ରିଏଲ୍ ନମ୍ବର ସହିତ, ତାପରେ ତାକୁ କେମିତି ସବଟ୍ରାକ୍ଟ କରିପାରୁଛୁ ଗୋଟେ ଭେକ୍ଟରରୁ ଆଉ ଗୋଟେ ଭେକ୍ଟରକୁ by using the rules of addition. ଆଉ ନଲ୍ ଭେକ୍ଟର ବିଷୟରେ ଦେଖିଲୁ, ଆଉ parallelogram vector, parallelogram law of method of vector addition ଆମେ ଦେଖିଲୁ। ଆଉ ୟା ପରେ ଆମେ କ'ଣ କରିବା? ରିଜଲ୍ୟୁସନ୍ ଅଫ୍ ଭେକ୍ଟର ଦେଖିବା, ଆଉ ମଲ୍ଟିପ୍ଲିକେସନ୍ ଅଫ୍ ଭେକ୍ଟର ବି ଆମେ ଦେଖିବା। ମଲ୍ଟିପ୍ଲିକେସନ୍ ଅଫ୍ ଭେକ୍ଟର ମାନେ ଗୋଟେ ଭେକ୍ଟର ଏ କୁ ଆଉ ଗୋଟେ ଭେକ୍ଟର ବି ସହିତ ମୁଁ କେମିତି ମଲ୍ଟିପ୍ଲାଏ କରୁଛି। ତ ଆମର ଦୁଇ ପ୍ରକାର ମଲ୍ଟିପ୍ଲିକେସନ୍ ହୁଏ, ମୁଁ କହିଦେଉଛି ଖାଲି ଟିକେ। ମଲ୍ଟିପ୍ଲିକେସନ୍ ହୁଏ, ଗୋଟେ ମଲ୍ଟିପ୍ଲିକେସନ୍କୁ ଆମେ କ'ଣ କହୁଛୁ? କ୍ରସ୍ ପ୍ରଡ଼କ୍ଟ। ଆଉ ଗୋଟେ କହୁଛୁ ଆମେ ଡଟ୍ ପ୍ରଡ଼କ୍ଟ। ତ ଏସବୁ ବିଷୟରେ ଆଉ ରିଜଲ୍ୟୁସନ୍ ଅଫ୍ ଭେକ୍ଟର ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ଯେଉଁଥିରେ କି ଆମର ଭେକ୍ଟରର ହୋଲ୍ ଥିଓରି କମ୍ପ୍ଲିଟ୍ ହେଇଯିବ। ତ ତୁମ ପାଖରେ ଓନ୍ଲି ତିନିଟା କ୍ଲାସ୍ ଅଛି, ଯାହାକୁ ଦେଖିକି ତୁମେମାନେ କ'ଣ କରିପାରିବ? ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ କ୍ଲାସ୍ ୟା ପରେ ଯେଉଁଟା ହେବ, ସେ ତିନିଟା ଦେଖିକି ତୁମେମାନେ ଭେକ୍ଟରର ହୋଲ୍ କନସେପ୍ଟକୁ କ୍ଲିୟର କରିପାରିବ। ତ ଆଜି ମୁଁ ଏଇଠି ରଖୁଛି। ନମସ୍କାର।